ଆମେ ଚାଲୁଥିବା ସମୟରେ ଦୁଇ ପାଦ ଭିତରେ ଅନେକ ତଫାତ ଥାଏ। ଗୋଟିଏ ପାଦ ଆଗକୁ ଥାଏ ତ ଅନ୍ୟଟି ପଛରେ ରହିଥାଏ। ନା କେବେ ବି ଆଗରେ ଥିବା ପାଦ ଅଭିମାନ କରେ କି ନା ପଛରେ ଥିବା ପାଦ ଅପମାନ ଭାବେ। କାହିଁକିନା ସେମାନେ ଜାଣନ୍ତି କିଛି କ୍ଷଣ ମଧ୍ୟରେ ସ୍ଥିତି ବଦଳିଯିବ। ବାସ୍ତବ ଜୀବନରେ ତ ଏହାକୁ ହିଁ କୁହାଯାଏ, ନା କେବେ ଅଭିମାନ କରିବା, ନା କେବେ କାହାର ଅପମାନ କରିବା। ସଂସାର ଏପରି ଏକ ଜିନିଷ ଅଛି ଯାହାକୁ ପଇସା ଦେଇ କିଣି ପାରିବ ନାହିଁ, କିନ୍ତୁ ଏହା ମାଗଣାରେ ମିଳିଥାଏ। ସେହି ଅମୂଲ୍ୟ ଜିନିଷଟି ହେଉଛି ବାପା ଓ ମାଆଙ୍କର ସ୍ନେହ ଓ ଭଲ ପାଇବା। ଏହି ଭଲ ପାଇବାର ମୂଲ୍ୟ ଏତେ ଅଧିକ ଯେ ଯାହାକୁ ବି ଟଙ୍କା, ସୁନା କିମ୍ବା ସଂସାରରେ କୌଣସି ଦୁର୍ଲଭ ପଦାର୍ଥ ଦେଇ ବି କ୍ରୟ କରି ହୁଏନା। ଏହା କେବଳ ଅନୁଭବୀ ଲୋକ ହିଁ ଜାଣିପାରିବେ। ଜଣେ ପିତାମାତାଙ୍କ ପ୍ରତି କର୍ତ୍ତବ୍ୟର ଅବହେଳା କରନ୍ତୁ ନାହିଁ। ଆଜିର ସଂସାରରେ ଅନେକ ଲୋକ ଅନ୍ୟମାନଙ୍କୁ ବିପଦରେ ପକାଇ ତାଙ୍କର ସରଳତାର ସୁଯୋଗ ନେଇ ତାକୁ ନିନ୍ଦନ୍ତି କରି ଖୁସି ମନାଇଥାନ୍ତି। ହେଲେ ସେ ନିଜେ ମଧ୍ୟ ଜାଣି ନଥାନ୍ତି ଯେ ଖୁସି କମ ଅଳ୍ପ ଦିନର ବୋଲି। ସେମାନେ ଜାଣି ନଥାନ୍ତି ଯେ ଅନ୍ୟ ପାଇଁ ଖୋଳିଥିବା ଗାତରେ ଦିନେ ନା ଦିନେ ସେ ନିଜେ ପଡ଼ିବେ ବୋଲି। ବେଳେବେଳେ ପରିସ୍ଥିତି ମଣିଷକୁ ନେଇ ଏମିତି ଏକ ମୋଡ଼ରେ ଠିଆ କରାଇ ଦିଏ, ଯେଉଁଠି ଅନ୍ୟ ଖୁସି ପାଇଁ ନିଜର ଖୁସିକୁ ବଳି ଦେବାକୁ ପଡ଼େ। ଆଘାତ ଏଭଳି ଏକ ଜିନିଷ ଯାହା ମଣିଷକୁ ସଠିକ ଜ୍ଞାନ ଦେଇଥାଏ। କାରଣ ଯେ ପର୍ଯ୍ୟନ୍ତ ମଣିଷ କାହାଠାରୁ କୌଣସି ଆଘାତ ପାଇନଥାଏ, ସେ ପର୍ଯ୍ୟନ୍ତ ସଠିକ ରାସ୍ତାକୁ ଆସି ପାରିନଥାଏ।